ମୁଁ ତାକୁ ଯେବେଠୁ ଭଲ ପାଇଲି, ସେବେଠୁ ମୁଁ କାମ ପାଇଲି। ତ ମୁଁ ଯେତେବେଳେ ଗଲି, ମୋତେ ସେ କହିଲେ, ତୋର ଶ୍ରଦ୍ଧା ପାଣିଗ୍ରାହୀ ମ୍ୟୁଜିକ୍ ଭିଡ଼ିଓ ଅଛି। ମାନେ ମୁଁ ତଳେ ଠିଆ ହେଇଥିଲି।
ଯୋଉ ଚ୍ୟାନେଲରେ କାମ କରୁଥିଲେ, ସେଇ ଚ୍ୟାନେଲରେ ମ୍ୟୁଜିକ୍ ଭିଡ଼ିଓ ଅଫର ଆଇଲା।
ହଁ, ମୁଁ ତଳେ ଛିଡ଼ା ହେଇଥିଲି, ମୁଁ ଭାବିଲି ମୁଁ ଆକାଶରେ ଉଡ଼ୁଛି। 500 ଟଙ୍କା ଅଛି ମୋ ପାଖରେ, ଯେତିକି ଟଙ୍କା ମୁଁ ରୋଜଗାର କରିଥିଲି ତା ଦେହରୁ 500 ଟଙ୍କା ଅଛି। କାଲି ଜିମ୍ ଫିମ୍ ଯାଇକି ଖାଇ ଖୁଇ ଦେଲେ 10-12 ଦିନ ଭିତରେ ସରିଯିବ। ତାପରେ ମୁଁ କରିବି କ'ଣ? ମୁଁ ଯେତେବେଳେ ଆସିଷ୍ଟାଣ୍ଟ ଡିରେକ୍ଟର କରୁଥିଲି, ସେ ତରଙ୍ଗରେ ଯାଇକି ମୁଁ ରିକ୍ୱେଷ୍ଟ କରେ ବହୁତ, କାହିଁକିନା ମୋତେ କାମ ଦରକାର।
ଆପଣ ଆକ୍ଟିଂ କରିବାର ଅଛି ଯାଇକି।
ଭାଇ, ମୋତେ ଗୋଟେ କାମ ଦେଇଦିଅ, ପ୍ଲିଜ୍ ମୋତେ ଗୋଟେ କାମ ଦେଇଦିଅ। ହଉ ହଉ, ଦବା ଦବା କହିକି ପଠେଇ ଦିଅନ୍ତି। ଦିନ ରାତି ଠିଆ ହେଇକି କ୍ୟାମେରା ଆଗରେ କ୍ଲାପ୍ ଦବା, ଅଖିଆ ଅପିଆ ଶୋଇ ପଡ଼ିବା, ନିଦ ଆସୁନଥିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆଜିର ପଡ଼କାଷ୍ଟକୁ। ଆଜିର ଆମ ସହିତ ଅତିଥି ଅଛନ୍ତି ମିଷ୍ଟର ସ୍ମୃତିରଞ୍ଜନ ନାୟକ ଓରଫ ଦୀପୁ। ସିଏ କେମିତି କ'ଣ ତାଙ୍କ ଜର୍ଣ୍ଣି ବାବଦରେ ଷ୍ଟାର୍ଟ କରିଥିଲେ ଆଉ ଆଜି ଯାଏଁ କେମିତି କ'ଣ ସକ୍ସେସ୍ ହେଇଛି, ଆସନ୍ତୁ ତାଙ୍କ ସହିତ ଖୋଲା ଭାବରେ କଥା ହେବା। ଠିକ୍ ଅଛି, ସ୍ମୃତିରଞ୍ଜନ ନାୟକ। ଆଚ୍ଛା, ଏଇ ଆକ୍ଟିଂ କ୍ୟାରିୟରକୁ କାହିଁକି ଆସିଲ?
ଦେଖ, ମୁଁ ଲକଡାଉନ୍ ପର୍ଯ୍ୟନ୍ତ ଭାବିଥିଲି ଗଭର୍ଣ୍ଣମେଣ୍ଟ ଜବ୍ କରିବି। ସେଥିପାଇଁ ମୁଁ SSC coaching ନେଉଥିଲି, ବ୍ୟାଙ୍କିଙ୍ଗ କୋଚିଂ ନେଉଥିଲି, ସବୁ ନେଉଥିଲି। କିନ୍ତୁ ମୁଁ ହେଲା ବ୍ରାହ୍ମୀଣ ହେଲା। ବହୁତ ଗୁଡ଼ାଏ ଏଣ୍ଟ୍ରାନ୍ସ ଦେଲି, ମୋର 70 ମାର୍କରେ କଟି ଯାଇକି ମୁଁ ପାଏନି। SC ST ପିଲା 90 ମାର୍କରେ କଟିକି ସେମାନେ ବି ପାଇଯାଆନ୍ତି।
ଆଚ୍ଛା ଆଚ୍ଛା ନିହାତି, obviously।
ଯେଉଁଥିପାଇଁ ମୋତେ ଭାରି ଦୁଃଖ ଲାଗେ ହେଲା। ତ ମୁଁ ଭାବିଲି 10 ବର୍ଷ ଖଟିଲେ ବି ଏ ଜବ୍ ଫବ୍ ମୋ ଦ୍ୱାରା ହେବନି।
ନିଜେ ଭାବିନେଲେ ଯେ ମୋ ଦ୍ୱାରା ଜବ୍ ହବନି।
ତାପରେ ସେଇଟା ଲକଡାଉନ୍ ବି ଆସିଗଲା। ଯେହେତୁ ଲକଡାଉନ୍ ଆସିଲା, ସେତେବେଳେ +3 ସରିଲା, ମୁଁ ବ୍ୟାଙ୍କିଙ୍ଗ କୋଚିଂ ନେଉଥିଲି, 6 ମାସ ପରେ ଲକଡାଉନ୍ ଆସିଗଲା। ତ ମୁଁ ଭାବିଲି ଏବେ ମୁଁ କରିବି କ'ଣ? ତାପରେ ମୋବାଇଲରେ ଭିଡ଼ିଓ ଦେଖୁ ଦେଖୁ ଆକ୍ଟିଂ ଉପରେ ମୋର ଟିକେ ଫୋକସ୍ ପଡ଼ିଲା।
ଆକ୍ଟିଂଟା ଆପଣ ପିଲାବେଳୁ ସ୍କୁଲ ଟାଇମରେ, କଲେଜ ଟାଇମରେ ମାନେ କିଛି ଥିଲା ନା ସ୍କିଲ୍ ଥିଲା ନା?
କିଛି ନାହିଁ।
ମାନେ ହଠାତ୍ ୟୁଟ୍ୟୁବ ମାନେ
ଡ୍ରାମାରେ ଛିଡ଼ା ହୁଏ ଜଗୁ ହେଇକି।
ମାନେ କିଛି ଆକ୍ଟିଂ ଆସ ମାନେ କରାଯାଇନି?
ନା, ମୁଁ କେବେ ମନକୁ ହିଁ ଆସିନି।
ଆଚ୍ଛା ଆଚ୍ଛା
ଲକଡାଉନ୍ ବେଳେ ମୁଁ ଯେତେବେଳେ, ସେତେବେଳେ ଫିଲ୍ମ ଆସିଥିଲା ଗୀତା ଗୋବିନ୍ଦମ।
ଗୀତା ଗୋବିନ୍ଦ ମାନେ ହିନ୍ଦୀ?
ବିଜୟ ଦେବରକୋଣ୍ଡାର ତେଲୁଗୁ ଫିଲ୍ମ।
ତେଲୁଗୁ, ଆଚ୍ଛା।
30 ଥର ମୁଁ ଦେଖିଛି ସେ ଫିଲ୍ମ କଣ୍ଟିନ୍ୟୁ ଲକଡାଉନରେ।
ମାନେ ମୋବାଇଲରେ?
ହଁ। ମୁଁ କହିଲି, ଇଏ ଟୋକାଟା ଯେଉଁ ଭଳିଆ ଆକ୍ଟିଂ କରୁଛି, ମୁଁ ବି ଦିନେ ୟା ଭଳିଆ ଆକ୍ଟିଂ କରିବି ଆଉ ଏ ଆକ୍ଟିଂରୁ ହିଁ ମୋ କ୍ୟାରିୟର ଷ୍ଟାର୍ଟ କରିବି।
ସେଇଠୁ ଆପଣ ଇନ୍ସପାୟାର ହେଇଗଲେ?
ସେଇଠୁ ଇନ୍ସପାୟାର ହେଇକି ମୁଁ କହିଲି ମୁଁ ଆକ୍ଟିଂ କରିବି, କିଛି ଜବ୍ ଫବ୍ କିଛି ଦରକାର ନାହିଁ ମୋର। ସେଇଠୁ ଆସିଲି ଆକ୍ଟିଂ ଲାଇନ୍କୁ ଆଉ।
ଆଚ୍ଛା, ଆକ୍ଟିଂଟା କେପଣ ମାନେ କୋଉଠୁ ଷ୍ଟାର୍ଟ କଲେ ଜର୍ଣ୍ଣିଟା, ଏ ଯୋଉ ଆକ୍ଟିଂଟା କୋଉଠୁ ଷ୍ଟାର୍ଟ ହେଲା ଆପଣଙ୍କର?
ହଁ, ତ ମୁଁ ଏଇ ଇନ୍ସପାୟାର ହେଲା ବେଳେ ମୋ ମୁଣ୍ଡ ଗୋଟେ ଭୂତ ଥିଲା, ମୋତେ କିଏ ଗୋଟେ ଦେଖା ହେଇଯାନ୍ତା କି। ମୋର ତ ସେତେବେଳେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନଥିଲା। ଘରେ ପଇସା ମାଗିବାକୁ ମୋତେ ଖରାପ ଲାଗେ। ବାପା ମା ପଇସା ଦେଇ ଦିଅନ୍ତି, ସେଥିରେ କିଛି ନାହିଁ, କିନ୍ତୁ ମୁଁ ମାଗେନି, ଟିକେ ସ୍ୱାଭିମାନ ଥାଏ ଆଉ ମାଗିବିନି ନିଜ ପଇସା ଇଏ କରି। ସମସ୍ତଙ୍କର ଥାଏ, ମୋର ଏକା ନୁହଁ। ତ ଭାବୁ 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 ମୋର ଗୋଟେ ସାଙ୍ଗ ଥିଲା ମୋ ଗାଁରେ, ପିଲାବେଳ ସାଙ୍ଗ। ତାର ଜଣେ ମାଉସୀ ପୁଅ ଇଣ୍ଟରେଷ୍ଟ ଥିଲେ ୟୁଟ୍ୟୁବ୍ କରିବାରେ, ସେ ବାଲେଶ୍ୱରରେ ରହୁଥିଲେ। ତ ସିଏ ମୋତେ କହିଲା, ବେ ତୁ ଏଇ ଲାଇନ୍ରେ ଯିବୁ ବୋଲି ମୋତେ କହୁଥିଲୁ, ମୋର ଗୋଟେ ମାଉସୀ ପୁଅ ୟୁଟ୍ୟୁବ୍ ଖୋଲିଛି, ତୁ ଚାଲ ସେଥିରେ କାମ କରିବୁ, ପଇସା ଫଇସା କିଛି ନ ମିଳୁ, ଆମେ କରିବା, କଲେ ସିନା କିଏ ଦେବ। ମୁଁ କହିଲି ହଁ, ଠିକ୍ କଥା। ତ ମୁଁ ତା ସହିତ ସେଠିକି ଗଲି। ସେଠି ତାଙ୍କ ସହିତ ଦେଖା ହେଲା। ମୋତେ ଡର ମାଡ଼ୁଥାଏ, ଏମାନେ ସବୁ ଆକ୍ଟିଂ ଜାଣିଛନ୍ତି, ଡିରେକ୍ଟର ଫିରେକ୍ଟର ହେଇଥିବେ, ପ୍ରଡ୍ୟୁସର ହେଇଥିବେ, ପଇସା ଫଇସା, ହଁ, ମୁଁ ଆକ୍ଟିଂ କରିପାରିବି ନାହିଁ, କ'ଣ ହେବ, ଗାଳି ଗୁଳି ଦେବେ। ତାପରେ ସେଠି ଯାଇକି ମୁଁ ଜିନିଷଟା ଯେତେବେଳେ ଦେଖିଲି, ସେମାନେ ବି ମୋ ଭଳିଆ ନୂଆ ଷ୍ଟାର୍ଟ କରୁଛନ୍ତି, ପଇସା ପ୍ରଚୁର ଅଛି, କିନ୍ତୁ କେହି ଆମେ କିଛି ବି ଜାଣିନୁ।
ହଁ, ପଇସା ତ
କେହି ଆମେ କିଛି ନ ଜାଣିକି ଗୋଟେ ଜିନିଷ ଷ୍ଟାର୍ଟ କରିଥିଲୁ ହେଲା। ତ ସେଇଠୁ ହିଁ ମୋ କ୍ୟାରିୟର ଷ୍ଟାର୍ଟ ହେଇଥିଲା। ଆଉ ସେଇଠୁ ଆମେ ୟୁଟ୍ୟୁବରେ comedy video, short film, cover song ଏମିତି ସବୁ କରିକି ଜର୍ଣ୍ଣି ଜର୍ଣ୍ଣି ସେଇଠୁ ଷ୍ଟାର୍ଟ ହେଲା।
ସେଇ ସାଙ୍ଗ ଥ୍ରୋରୁ ସବୁ ଆଚ୍ଛା ସ୍ମୃତିରଞ୍ଜନ ନାୟକ, ମାନେ ଏ ଜର୍ଣ୍ଣି ଷ୍ଟାର୍ଟ କରିବା ପରେ କେମିତି କ'ଣ ଷ୍ଟ୍ରଗଲଟା ରହିଛି? ମାନେ ୟୁଟ୍ୟୁବରେ ଏ ଲାଇନକୁ ଆସିଲେ କେତେ କ'ଣ ତା ଜର୍ଣ୍ଣିଟା ଷ୍ଟ୍ରଗଲ ରହିଛି?
ୟୁଟ୍ୟୁବ ଆମେ ଯେତେବେଳେ କରୁଥିଲୁ ସେ ବାଲେଶ୍ୱରରେ ହେଲା, ବହୁତ ମଜା ହୁଏ, ମସ୍ତି ହୁଏ।
ପୁରା ସେଠି ଆପଣଙ୍କ ଟିମ୍ ଗୋଟେ ହେଇଗଲା?
ଟିମ୍ ଗୋଟେ ହେଇଗଲା।
ଧୀରେ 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 ବଣ୍ଡିଙ୍ଗ ହେଇକି ଗୋଟେ ଟିମ୍।
ହଁ, ଟିମ୍ ଗୋଟେ ହେଇଗଲା, ବହୁତ ବଢ଼ିଆ।
କେତେ ଜଣ ଟିମ୍ ଥିଲ ସେଠି ୟୁଟ୍ୟୁବରେ ଯେତେବେଳେ?
7-8 ଜଣ ଆମେ ଥିଲୁ।
ଆଚ୍ଛା ଆଚ୍ଛା
ବଢ଼ିଆ, ଆମର ବଣ୍ଡିଙ୍ଗଟା ସବୁଠୁ ବେଷ୍ଟ ଥିଲା। ଆମକୁ ଲାଗେନି ହେ ପଇସା ନାହିଁ କିନ୍ତୁ ଆମେ କରିବୁନି, ସେମିତି ଲାଗେନି। ଆମେ କିନ୍ତୁ କରିଚାଲୁ। ସମୟ ଆସିଲା, ଆମେ ବଢ଼ିଲୁ, ରେସ୍ପନ୍ସିବିଲିଟି ବଢ଼ିଲା, ପରିବାରକୁ କେମିତି ଆମେ ପଇସା ଦେବୁ, ବଡ଼ ହେଇଗଲୁଣି। ଆମ ଭିତରେ ଥାଏ ସେଇଟା, ବାପା ମା କେବେ ଏକ୍ସପେକ୍ଟ କରନ୍ତିନି।
ନା, ନା।
କିନ୍ତୁ ଆମ ଭିତରେ ଥାଏ, ଆମେ କେମିତି ଘରକୁ ଟିକେ ଚଳେଇବୁ, କେମିତି ବାପା ମା ଆମକୁ ଜନ୍ମ କରିଛନ୍ତି, ଆମେ ତାଙ୍କୁ କେମିତି ଭଲ ରଖିବୁ। ତ ସେଥିପାଇଁ ମୁଁ ବି କିଛି ବୁଝିପାରୁନଥିଲି, ଜାଣିପାରୁନଥିଲି। ସେଇ ଯେଉଁ ଭାଇଙ୍କର ୟୁଟ୍ୟୁବ୍ ଥିଲା, ସେ ଭୁବନେଶ୍ୱର ପଳେଇଲେ ତାଙ୍କ ଭାଇଙ୍କ ପାଖରେ ରହିବାକୁ।
ତ ମୋ ମନ ଦୁଃଖ ହେଇଗଲା। ମୁଁ କହିଲି ଆଉ ବାଲେଶ୍ୱରରେ ସେଗୁଡ଼ା କରିବିନି, ପୁଣି ଏବେ କ'ଣ କରିବି, ପୁଣି ଜବ୍ ଖୋଜିବି କ'ଣ? ତ ମୁଁ ଘରେ ଥାଏ। ସେ ସୌଭାଗ୍ୟ ଭାଇ ଯିଏ ମୋତେ ଥରେ କଲ୍ କଲେ, ମୋତେ କହିଲେ ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ମୁଁ କହିଲି କ'ଣ? ନା ତୁ ଟିକେ ଭୁବନେଶ୍ୱର ଆସିଲୁ, କାମ ଅଛି। ମୁଁ ଗଲି। ମୁଁ କହିଲି କ'ଣ କାମ ଅଛି? ଭାଇ ଡାକିଛନ୍ତି ମାନେ କିଛି ଗୋଟେ ଥିବ। ତ ମୁଁ ଯେତେବେଳେ ଗଲି, ମୋତେ ସେ କହିଲେ ତୋର ଶ୍ରଦ୍ଧା ପାଣିଗ୍ରାହୀ ମ୍ୟୁଜିକ୍ ଭିଡ଼ିଓ ଅଛି। ମାନେ ମୁଁ ତଳେ ଠିଆ ହେଇଥିଲି।
ଯୋଉ ଚ୍ୟାନେଲରେ କାମ କରୁଥିଲେ ସେଇ ଚ୍ୟାନେଲରେ ମ୍ୟୁଜିକ୍ ଭିଡ଼ିଓ ଅଫର ଆଇଲା।
ହଁ, ମୁଁ ତଳେ ଛିଡ଼ା ହେଇଥିଲି, ମୁଁ ଭାବିଲି ମୁଁ ଆକାଶରେ ଉଡ଼ୁଛି। ଶ୍ରଦ୍ଧା ପାଣିଗ୍ରାହୀ ସେତେବେଳେ ଟ୍ରେଣ୍ଡ ଥିଲା।
ହଁ, ସେତେବେଳେ ସିଏ ଟ୍ରେଣ୍ଡ ଥିଲେ ଅବଭିୟସଲି।
ତ ସେଇଥିପାଇଁ ମୁଁ ପୁରା ଆକାଶରେ ଉଡ଼ିଲି। ତାପରେ ମ୍ୟୁଜିକ୍ ଭିଡ଼ିଓ ହେଲା। ମୁଁ ଭାବିଥିଲି ମିଛରେ କହୁଛନ୍ତି, ମଜାକ କରୁଛନ୍ତି, କିନ୍ତୁ ତାପରଦିନ ସକାଳୁ ମୋତେ ସେ ନେଇକି ଗଲେ ସେ ସ୍ପଟ୍ ଉପରକୁ। ସେ ଡିରେକ୍ଟର ଥିଲେ ସ୍ମୃତି ଆର୍, ଜଣେ ବହୁତ ଭଲ ଡିରେକ୍ଟର ଅଛନ୍ତି। ସେ ମ୍ୟୁଜିକ୍ ଭିଡ଼ିଓଟା ଡିରେକ୍ସନ୍ ଦେଇଥିଲେ ଆଉ ସେ ମ୍ୟୁଜିକ୍ ଭିଡ଼ିଓ ବହୁତ ଭଲ ଭ୍ୟୁ ବି ଯାଇଥିଲା। ତାପରେ ସେଇ ମ୍ୟୁଜିକ୍ ଭିଡ଼ିଓ ଦେଖିକି ମୋତେ ଜଣେ ପ୍ରଡକ୍ସନ୍ ମ୍ୟାନେଜର ସତ୍ୟପ୍ରକାଶ ସାହୁ ଜଣେ ଭାଇ ଅଛନ୍ତି, ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରଡକ୍ସନ୍ ମ୍ୟାନେଜର କାମ କରନ୍ତି। ସେ ମୋତେ ଡାକିଲେ।
ସେ ତାଙ୍କ ସହିତ କେମିତି ଆଗରୁ ବଣ୍ଡିଂ ଥିଲା ନା?
କିଛି ବଣ୍ଡିଂ ନଥିଲା। ତାଙ୍କ ନମ୍ବର ମୋତେ ଜଣଙ୍କ ପାଖରୁ ମିଳିଲା ସୌଭାଗ୍ୟବଶତଃ। ମୁଁ କେବେ ଭାବିନଥିଲି ମିଳିଯିବ, ସାଙ୍ଗେ ସାଙ୍ଗେ ମୁଁ ପଶିଯିବି ସେ ଲାଇନରେ।
ଆଗରୁ ଚିହ୍ନା ପରିଚୟ ନଥିଲା?
କିଛି ନଥିଲା ପୁରା।
ହଠାତ୍ ସବୁ।
ହଠାତ୍ ମୁଁ ଗୋଟେ ରହୁଥିଲି, ଯେଉଁ ରୁହନ୍ତିନି 700 800 ଟଙ୍କା ଦେଇକି ଯେଉଁ, ସେମିତି ଗୋଟେ ଛୋଟ ରୁମ୍ରେ ରହୁଥିଲି ଭୁବନେଶ୍ୱରରେ। ତ ସେ ମୋତେ ନମ୍ବର ମିଳିଲା, କହିଲେ ୟାଙ୍କ ପାଖକୁ କଲ୍ କର, ତୁମେ ନିଶ୍ଚିତ ସିରିଏଲରେ କାମ କରିପାରିବ। ମୁଁ ସେଠି ତାଙ୍କ ପାଖକୁ କଲ୍ କଲି, ସିଏ ମୋତେ ଡାକିଲେ ଦେଖା କରିବାକୁ। ମୁଁ ପୁରା ଖୁସି, ସିରିଏଲ୍ କରିବି, ହିରୋ ହେବି, ଆଉ କ'ଣ ଟେନସନ୍। ତାପରେ କ'ଣ ହେଲା ନା, ମୁଁ ଯେତେବେଳେ ଯାଇ ପହଞ୍ଚିଲି, ମୋତେ କହିଲେ ତୁମେ ଆକ୍ଟିଂ ଭୁଲିଯାଅ। ମୁଁ କହିଲି କାହିଁକି? ନା ତୁମେ ଏବେ ଆସିଷ୍ଟାଣ୍ଟ ଡିରେକ୍ଟର କରିବ। ମୋତେ ମୋ ମନ ପୁରା ଦୁଃଖ ମାନେ
ନିହାତି ଦୁଃଖ ଲାଗୁଛି ଆପଣ ଗୋଟେ ଏକ୍ସପେକ୍ଟ କରି ଗୋଟେ ଯାଇଥିବେ ଗୋଟେ।
ହଁ, ତାପରେ କ'ଣ ହେଲା ନା, ମୁଁ କହିଲି ଆସିଷ୍ଟାଣ୍ଟ ଡିରେକ୍ଟର ତ କରିବାକୁ ମୁଁ କେବେ ଆଶା କରିନଥିଲି, ମୁଁ ତ ଆକ୍ଟିଂ କରିବାକୁ ଆଶା କରିଛି। ସେଇଠୁ ସେ କହିଲେ ତୁମେ ଆସିଷ୍ଟାଣ୍ଟ ଡିରେକ୍ଟର କଲେ ହିଁ ଆକ୍ଟିଂ କରିପାରିବ। ତ ସେଇଠୁ କ'ଣ ହେଲା, ମୁଁ କହିଲି ଯଦି ଆସିଷ୍ଟାଣ୍ଟ ଡିରେକ୍ଟର କଲେ ମୁଁ ଆକ୍ଟିଂ କରିପାରିବି, ତାହେଲେ କ'ଣ ପାଇଁ ମୁଁ କରିବିନି? କଲି। କରି କରି 2 ବର୍ଷ ହେଇଗଲା ଭାଇ, ଆକ୍ଟିଂ ମିଳିଲାନି। ମୁଁ କହିଲି ମୋତେ ମିଛରେ କହୁଥିଲେ, ଆକ୍ଟିଂ ଫାକ୍ଟିଂ କିଛି ଦେବେନି। ତାପରେ କ'ଣ ହେଲା, ସେଇ ଯେଉଁ ପଇସା ମୁଁ ଇନକମ୍ କରିଥିଲି, ମୋତେ ସେଇ ସତ୍ୟ ଭାଇ କହିଲେ ଏଇ ପଇସାରେ ତୁ ଜିମ୍ କର, ତାପରେ ଯାଇକି ତୁ ଆକ୍ଟିଂ କରିବୁ।
ତାପରେ ନିଜକୁ ନିଜ ଏବେ ଟିକେ
ସେତେବେଳେ ମୋଟା ଥିଲି। ଜିମ୍ କଲି, ଏବେ ତ ଅଛି, ସେତେବେଳେ ଜିମ୍ କଲି।
ଆଚ୍ଛା ଆଚ୍ଛା
ଜିମ୍ କରୁ କରୁ ସେ ପଇସା ସବୁ ସରିଗଲା। ମୁଁ କହିଲି କାଲି ଯଦି ଏଇ 500 ଟଙ୍କା ସରିଗଲା, ତାପରେ ମୁଁ ଆଉ କ'ଣ କରିବି?
ସେଇ ତ କଥା।
ଏତେ ପରିଶ୍ରମ କରିକି ଯେଉଁ ଜିମ୍ କଲି, ପୁଣି ପଇସା ସରିଗଲେ, ପୁଣି ଆସିଷ୍ଟାଣ୍ଟ ଡିରେକ୍ଟର କରିବି, ପୁଣି ମୋଟା ହେବି, ଲାଭ କ'ଣ ହେବ?
ୟେସ୍ ୟେସ୍ ୟେସ୍
ତା ପରଦିନ ମୋତେ ଅଫର୍ ପଳେଇ ଆସିଲା ଅପରାଜିତାର ନେଗେଟିଭ୍ କ୍ୟାରେକ୍ଟର।
ମାନେ ଆପଣ ଇଣ୍ଟରଭ୍ୟୁ ଦେଇଥିଲେ ନା ସପୋଜ ହଠାତ୍ ସଡନ୍?
ମୋତେ କଲ୍ ଆସିଲା। ଆସିଷ୍ଟାଣ୍ଟ ଡିରେକ୍ଟର ଯେହେତୁ ମୁଁ କରିଥିଲି, ଚିହ୍ନା ପରିଚୟ ଥିଲା ଚ୍ୟାନେଲ୍ ସାଙ୍ଗରେ।
ଆଚ୍ଛା
ତ ହଠାତ୍ ମୋତେ କଲ୍ ପଳେଇ ଆସିଲା। 500 ଟଙ୍କା ଅଛି ମୋ ପାଖରେ, ଯେତିକି ଟଙ୍କା ମୁଁ ରୋଜଗାର କରିଥିଲି ତା ଦେହରୁ 500 ଟଙ୍କା ଅଛି। କାଲି ଜିମ୍ ଫିମ୍ ଯାଇକି ଖାଇ ଖୁଇ ଦେଲେ 10-12 ଦିନ ଭିତରେ ସରିଯିବ, ତାପରେ ମୁଁ କରିବି କ'ଣ? କିନ୍ତୁ ତା ପରଦିନ ମୋତେ କଲ୍ ପଳେଇ ଆସିଲା ନେଗେଟିଭ୍ କ୍ୟାରେକ୍ଟର, ଗୋଟେ ସାଇକୋ କ୍ୟାରେକ୍ଟର କରିବା ପାଇଁ। ଗଲି, ଖୁସି। ମୁଁ ଆଉ ସେତେବେଳେ ରେମୁନେସନ୍ ଫେମୁନେସନ୍ କିଛି ଦେଖିଲିନି, କେତେ ଟଙ୍କା ଦେବେ, କ'ଣ ଦେବେ, ମୁଁ କିଛି ଦେଖିଲିନି।
ଆପଣ ଆକ୍ଟିଂ କରିବାର ଅଛି ତ ଯାହା ବି କିଛି ପଇସା ମିଳିବ ଅବଭିୟସଲି।
ଆକ୍ଟିଂ କଲେ ସିନା ପଇସା ମିଳିବ। କଲି। କରିସାରିବା ପରେ ସେ ସିରିଏଲରେ ଆକ୍ଟିଂ ଦେଖିକି ସେ ସିରିଏଲ୍ ଶେଷ ହେଇଗଲା। ତାପରେ ପୁଣି ଗୋଟେ ସିରିଏଲ୍ ସେଇମାନେ ସେଇ ପ୍ରଡ୍ୟୁସର ସେଇ ଚ୍ୟାନେଲରେ କଲେ, ମୋତେ ପୁଣି ନେଗେଟିଭ୍ ନେଲେ। ଯେହେତୁ ସେ ମୋତେ କହିଲେ ତୁମ ପରଫର୍ମାନ୍ସ ଭଲ ଥିଲା ଅପରାଜିତାରେ, ତ ମୁଁ ତୁମକୁ ମାୟା ମମତାରେ ନେଗେଟିଭ୍ ନେବାକୁ ଚାହୁଁଛି।
ସିରିଏଲରେ?
ମାୟା ମମତାରେ ନେଗେଟିଭ୍ କଲି।
ଫାଷ୍ଟ ଆପଣଙ୍କର ସିରିଏଲ କ'ଣ ଥିଲା?
ଅପରାଜିତା।
ଆଚ୍ଛା, ଅପରାଜିତାରୁ ଟ୍ରାନ୍ସଫର ହେଲେ ମାୟା ମମତା।
ଟ୍ରାନ୍ସଫର ନୁହଁ, ସେ ସିରିଏଲ୍ ସରିଗଲା। ସେ ଖତମ ହେଇଗଲା।
ମାନେ ଏପିସୋଡ ଖତମ ହେଇଗଲା।
ତାପରେ ସେମାନେ ନୂଆ ସିରିଏଲ୍ ଚାରିଟା ଷ୍ଟାର୍ଟ କଲେ ସିଦ୍ଧାର୍ଥ ପାଇଁ।
ଆଚ୍ଛା ଆଚ୍ଛା
ତ ସେଥିରୁ ଗୋଟେ ଥିଲା ମାୟା ମମତା, ଗୋଟେ ଥିଲା ସିନ୍ଦୁର ନୁହେଁ ଖେଳଘର, ଗୋଟେ ଥିଲା ଏମିତି ଦୁଇଟା ଅଛି, ମୋ ମନେ ପଡ଼ୁନି ନା।
ଓକେ ଓକେ
ତ ମାୟା ମମତାରେ ମୋତେ ସିଏ ନେଗେଟିଭରେ ନେଲେ। ମୁଁ କହିଲି ମୋ ଜୀବନରେ ମୁଁ କେବେ ନେଗେଟିଭ୍ କରିବାକୁ ଭାବିନଥିଲି, କିନ୍ତୁ କଲି, କିଛି ପ୍ରୋବ୍ଲେମ୍ ନାହିଁ, ଆକ୍ଟିଂ କରିବା ଦରକାର।
ନାଇଁ ନାଇଁ, ଆକ୍ଟିଂ ତ କରିବାର ଅଛି।
ତ ନେଗେଟିଭ୍ କଲା ପରେ, ନେଗେଟିଭ୍ କରୁ କରୁ ସେ ସିରିଏଲ୍ ଆଜି ପର୍ଯ୍ୟନ୍ତ ସରିନି। ମାୟା ମମତା ଆଜି ପର୍ଯ୍ୟନ୍ତ ସରିନି, 2.5 ବର୍ଷ।
ଏବେ ବି ଚାଲିଛି, ଏବେ ବି ଚାଲିଛି, ମୁଁ ଦେଖୁଛି ବି, ଘରେ ଦେଖୁଛନ୍ତି ତ ଏବେ।
ଚାଲିଛି। ମାୟା ମମତା କରୁ କରୁ ମୋତେ ତରଙ୍ଗରୁ ଅଫର୍ ଆସିଲା ହିରୋ।
କ'ଣ ସେ ସିରିଏଲ ନାଁ ଥିଲା?
କନ୍ୟାଦାନ।
କନ୍ୟା।
ମୁଁ କହିଲି ହଠାତ୍ କ'ଣ ହିରୋ ପାଇଁ ତରଙ୍ଗରୁ ଅଫର୍ ଆସିଲା?
ମାନେ ଗୋଟେ ପରେ ଗୋଟେ, ଫାଷ୍ଟ ସିଦ୍ଧାର୍ଥ ଟିଭି, ଅପରାଜିତା, ତାପରେ ମାୟା ମମତା, ତାପରେ ଡାଇରେକ୍ଟ ଆସିଗଲା ଆମର କନ୍ୟାଦାନ।
ହଁ।
ମାନେ କେତେ ବଡ଼ ଚେଞ୍ଜେସ୍, ମାନେ ସେଇ 2, 4, 6 ମାସ ଭିତରେ ବୋଧେ ଏସବୁ ଗ୍ୟାପ୍ ଗ୍ୟାପ୍।
ନାଇଁ, ଅପରାଜିତା କଲି 9 ମାସ। ମାୟା ମମତା କଲି 10 ମାସ। ତାପରେ ତରଙ୍ଗରୁ ଆସିଲା ଅଫର୍।
ମାନେ ପାଖାପାଖି 9 ମାସ 10 ମାସ, ମାନେ ବର୍ଷେ ପାଖାପାଖି ସବୁ ଗୋଟେ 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 ହେଇ ଚାଲିଲା।
ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି। ମୁଁ ଯେତେବେଳେ ଆସିଷ୍ଟାଣ୍ଟ ଡିରେକ୍ଟର କରୁଥିଲି, ସେ ତରଙ୍ଗରେ ଯାଇକି ମୁଁ ରିକ୍ୱେଷ୍ଟ କରେ ବହୁତ।
ଆଚ୍ଛା ଆଚ୍ଛା ଆପଣ ଆକ୍ଟିଂ କରିବାର ଅଛି ଯାଇକି।
କାହିଁକିନା ମୋତେ କାମ ଦରକାର। ଭାଇ, ମୋତେ ଗୋଟେ କାମ ଦେଇଦିଅ, ପ୍ଲିଜ୍ ମୋତେ ଗୋଟେ କାମ ଦେଇଦିଅ। ହଉ ହଉ, ଦବା ଦବା କହିକି ପଠେଇ ଦିଅନ୍ତି। କାହିଁକି ପଠେଇ ଦିଅନ୍ତି ମୁଁ ଜାଣିନି। ତ ତାପରେ ଯେତେବେଳେ ପରଫର୍ମାନ୍ସ ଦେଖି ସାରିଲା ପରେ ସେମାନେ ହିଁ ମୋତେ ନିଜେ ଡାକିଲେ। ସେ ଯେତେବେଳେ ସେଇ ବ୍ୟବହାରଟା କରନ୍ତି, ମୋତେ ଭଲ ଲାଗେନି। ହଉ ହଉ, ତୁମେ ଯାଅ, ମୁଁ ତୁମକୁ କଲ୍ କରିବି। ମୁଁ ଅପେକ୍ଷା କରିଥିବି କେଉଁ ଦିନ କଲ୍ ଆସିବ, କିନ୍ତୁ ତାର ପ୍ରମୋ ବାସି ସାରିବଣି। ଏମିତି ଥରେ ଭାଗ୍ୟ ହାତେ ଡୋରିରେ ହେଇଥିଲା। ମୋତେ କହିଲେ, ହଁ ହଁ, ତୁମେ କରିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖିଲା ବେଳକୁ ମିଳିଲାନି।
ଆଚ୍ଛା, ମୋ ମନକୁ ଏବେ ଗୋଟେ କ୍ୱେଶ୍ଚନ୍ ହେଲା କି ଯଦି ବା ଏବେ ଗୋଟେ ନୂଆ ପିଲା, ନୂଆ ଆର୍ଟିଷ୍ଟ ଆକ୍ଟିଂ କରିବା ଚାହୁଁଛି, ସିରିଏଲ୍ ହଉ କି ଫିଲ୍ମରେ ହଉ, ସପୋଜ ଆମେ ସିରିଏଲ୍ ଧରିବା, ଆପଣ ଯେହେତୁ ସିରିଏଲ୍ କରୁଛନ୍ତି, ସିରିଏଲ୍ କଥା ଆଲୋଚନା କରିବି। ତ ଯେଉଁ ଗୋଟେ ପିଲା ଯଦି ଏବେ ନୂଆ ଆର୍ଟିଷ୍ଟ ଆସୁଛି ସିରିଏଲ୍ରେ କାମ କରିବା ପାଇଁ, ତାକୁ କ'ଣ କେମିତି ଚାନ୍ସ ମିଳିବ ନା ମିଳିବନି? କେମିତି କ'ଣ ଗୋଟେ ସେ ପିଲା ଇନ୍ସପାୟାର ହେବେ? ଯଦି ଦର୍ଶକ ଦେଖୁଥିବେ, ଯଦି ଇନ୍ସପାୟାର ହେବେ, ତାଙ୍କୁ କେମିତି କ'ଣ ମୋଟିଭେଟ୍ କରିବେ?
ଦେଖ, ଯଦି ତୁମ ଭିତରେ ଟ୍ୟାଲେଣ୍ଟ ଅଛି, ତାହେଲେ ତୁମେ ନିଶ୍ଚୟ କାମ କରିବ, ନିଶ୍ଚୟ ସକ୍ସେସ୍ ହେବ। କିନ୍ତୁ ଯଦି ତୁମର ଫ୍ୟାମିଲି ଇସ୍ୟୁ ଅଛି, ତାହେଲେ ତୁମେ ସେଠି ଯାଇକି ଷ୍ଟ୍ରଗଲ୍ କରିବାଟା ଭୁଲ। କାହିଁକି ନା ଫ୍ୟାମିଲି ରେସ୍ପନ୍ସିବିଲିଟି ଯେତେବେଳେ ତୁମ ଉପରେ ରହିଯାଏ, ସେତେବେଳେ ତୁମେ ନିଜେ ଯେତେବେଳେ ଷ୍ଟ୍ରଗଲ୍ କରିବ, ସେତେବେଳେ ଟେନସନ୍ ମୁଣ୍ଡରେ ଥିବ, ନା କି ତୁମେ କାମ କରିପାରିବ, ନା ତୁମେ ଭଲରେ ରହିପାରିବ। ଯଦି ଫ୍ୟାମିଲି ରେସ୍ପନ୍ସିବିଲିଟି ନାହିଁ, ତାହେଲେ ତୁମେ ବର୍ଷେ 2 ବର୍ଷ ଷ୍ଟ୍ରଗଲ୍ କରିସାରିବା ପରେ ଯାଇକି ତୁମେ ଚାନ୍ସ ପାଇବ। ଆଉ ତୁମେ କହିବ ମୁଁ ଯିବି, 10 ଦିନ 15 ଦିନ ଭିତରେ ଚାନ୍ସ ପାଇଯିବି, ସେଇଟା କେବେ ସମ୍ଭବ ନୁହଁ। ଯେଉଁଟାକି ମୁଁ ଫେସ୍ କରିଛି। ମୁଁ ଯାଇକି ବହୁତ ରିକ୍ୱେଷ୍ଟ କରିଛି ତରଙ୍ଗରେ, ସାର୍ ମୋତେ ଟିକେ କାମ ଦେଇଦିଅନ୍ତୁ, ମୋର ବହୁତ ଅର୍ଜେଣ୍ଟ ଦରକାର। କିନ୍ତୁ ସେମାନେ ଦେବେନି, ଫେରେଇ ଦେବେ, ପୁଣି ଆସିକି ସେ କ୍ଲାପ୍ ଧରିବି। ଏମିତି ହେଇଛି।
ନା, ଏବେ ତ ବହୁତ ସୋସିଆଲ ମିଡ଼ିଆ ବି ଆସିଗଲାଣି ପ୍ଲାଟଫର୍ମ, ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ସବୁ ପେଜ୍ରେ କିଏ କମେଡ଼ି, କିଏ ସର୍ଟ ଫିଲ୍ମ, କିଏ ଯାହା ବି କିଛି ଇନାଗୁରେସନ୍ ସବୁ କରୁଛନ୍ତି, ସବୁ ଯାହା ବି କିଛି ସୋସିଆଲ ମିଡ଼ିଆ ହେଇଗଲାଣି, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ରହୁଛି।
ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ରହୁଛି, କିନ୍ତୁ ସେଟା ତ ଗୋଟେ ପ୍ଲାଟଫର୍ମ।
ଆଚ୍ଛା, ସେଟା ଗୋଟେ
ସେଟା ଗୋଟେ ପ୍ଲାଟଫର୍ମ ରହିଲା। ତମେ ଯେତେବେଳେ ସିରିଏଲ୍ କରିବ, ଫିଲ୍ମ କରିବ, ସେତେବେଳେ ଜାଣିପାରିବ ସେ ପ୍ଲାଟଫର୍ମଟା କ'ଣ। କାହିଁକିନା ସେଇଠି ଯେଉଁ ଅଡ଼ିଏନ୍ସ ମାନେ ତୁମକୁ ଚିହ୍ନିବେ, ଏତେ ଖୁସି ଲାଗିବ। ମୁଁ ଏସବୁ କାମ କରିସାରିବା ପରେ, ମୁଁ କନ୍ୟାଦାନ ପରେ ବି ଭାଗ୍ୟରେଖା କରିଛି। ଭାଗ୍ୟରେଖା ଆସି କନ୍ୟାଦାନରୁ ସାଙ୍ଗେ ସାଙ୍ଗେ ମୋତେ ଡାକିଥିଲେ।
ପୁଣି ଭାଗ୍ୟରେଖା ବି ଆ ଭିତରେ ଗୋଟେ କରିଦେଇଛନ୍ତି?
ହଁ।
ତାହେଲେ ଚାରି ଚାରିଟା ସିରିଏଲ।
ହଁ, ଚାରିଟା ଚାରିଟା ସିରିଏଲ୍ ମୋତେ ଭଗବାନଙ୍କ ଦୟାରୁ ଚାନ୍ସ ମିଳିଛି। ଆଉ ସେତିକି କଷ୍ଟ ହେଇଛି ତ, ଦିନ ରାତି ଠିଆ ହେଇକି କ୍ୟାମେରା ଆଗରେ କ୍ଲାପ୍ ଦେବା, ଅଖିଆ ଅପିଆ ଶୋଇପଡ଼ିବା, ନିଦ ଆସୁନଥିବ, କାମ କରିକି ଯାଇକି ଶୋଉଥିବ, ଦେଖିଲା ବେଳକୁ ନିଦ ହେଉନଥିବ, କେଉଁଦିନ ଆକ୍ଟିଂ କରିବି, ଏସବୁ ମୁଣ୍ଡରେ ଚାଲିଥିବ। ତ ସେଇ ସବୁ ଜିନିଷକୁ ଫେସ୍ କରି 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 2.5 ବର୍ଷ, 2.5 ବର୍ଷ। ଓ ମୁଁ ବି ଭାବିନଥିଲି 2.5 ବର୍ଷ ପରେ ଏସବୁ ସାଙ୍ଗେ ସାଙ୍ଗେ ମିଳିଯିବ ବୋଲି।
ଆଚ୍ଛା ଆଚ୍ଛା
ମିଳିଗଲା, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତୁମକୁ ବହୁତ ସାରା ଘଷି ନେସି ହେବାକୁ ପଡ଼ିବ, ନହେଲେ ତୁମେ କେବେ ବି ସକ୍ସେସ୍ ପାଇବ ଏଇ ଲାଇନ୍ରେ।
ସକ୍ସେସ୍ ଏଇ ଲାଇନ୍।
ଆଉ କେଉଁ ଲାଇନ୍ରେ ମୁଁ କିଛି କହିପାରିବି, କାହିଁକିନା ମୁଁ ଆଉ କେଉଁ ଲାଇନ୍ରେ କିଛି ଫେସ୍ କରିନି।
ତ ସିରିଏଲ ପରେ ବର୍ତ୍ତମାନ ଏବେ ଆସିଲେ ଯାତ୍ରାକୁ। ତ ଏବେ ଆମର ଯାତ୍ରା ଅଛି ସ୍ୱର୍ଣ୍ଣମହଲ। ସ୍ୱର୍ଣ୍ଣମହଲରେ ଆପଣ ଲିଡ୍ କ୍ୟାରେକ୍ଟର କରୁଛନ୍ତି ନା? ସାଇଡ୍?
ହଁ, ହିରୋ କ୍ୟାରେକ୍ଟର।
Hero character. ତ ହିରୋ କ୍ୟାରେକ୍ଟର ଯେଉଁ କରୁଛନ୍ତି ସ୍ୱର୍ଣ୍ଣମହଲ ଯାତ୍ରାରେ, ତ ଯାତ୍ରାକୁ ପୁଣି ସିରିଏଲରୁ ଡାଇରେକ୍ଟ କେମିତି କ'ଣ ଯାତ୍ରାକୁ ଆସିଲେ? ଆପଣ ତ ସିରିଏଲ କରୁଛନ୍ତି, ସିରିଏଲ କରିଥାନ୍ତେ, ଫିଲ୍ମ କରିଥାନ୍ତେ, ସେଇ ଲାଇନରେ ଚାଲିଥାନ୍ତେ, ପୁଣି ହଠାତ୍ ଯାତ୍ରା ଗୋଟେ ସେ ଅଲଗା ପ୍ଲାଟଫର୍ମ କେମିତି କ'ଣ ଆସିଗଲେ?
ଦେଖନ୍ତୁ, ଗୋଟେ ଆର୍ଟିଷ୍ଟର ଧର୍ମ ହେଉଛି ସେ ଆକ୍ଟିଂ କରିବ। ଆଇଦର ସେ ୟୁଟ୍ୟୁବ୍ ହଉ, ଆଇଦର ସେ ସିରିଏଲ୍ ହଉ, ଆଇଦର ସେ ଫିଲ୍ମ ହଉ, ଆଇଦର ସେ ଯାତ୍ରା ହଉ, ଯେଉଁଠି ବି ହଉ, ସବୁଆଡ଼େ ଭେରାଇଟି ଭେରାଇଟି ପ୍ରକାରର ଆକ୍ଟିଂ। ଆଉ ଗୋଟେ ଆର୍ଟିଷ୍ଟ ଯଦି ସବୁଆଡ଼େ କାମ କରିଦେଲା, ସବୁଆଡ଼େ ଯଦି ସିଏ ପୋଖତ ନ ହଉ, ଲେବୁଲରେ କାମ କରିଦେଲା କି ହଁ ହଁ, ଇଏ କରିପାରୁଛି, ଯଦି ଲୋକମାନେ ଏହା କହିଲେ, ତାହେଲେ ତୁମକୁ ଏତେ ସାଟିସ୍ଫାଏ ଲାଗିବ, ତୁମେ ତୁମ ଜୀବନରେ କେବେ ବି ବିଶ୍ୱାସ କରିପାରିବନି।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ସ୍ମୃତିରଞ୍ଜନ ନାୟକର ଜର୍ଣ୍ଣି ବିଷୟରେ, କେମିତି କ'ଣ ଷ୍ଟ୍ରଗଲ୍ କରିଥିଲେ, କେମିତି କ'ଣ ଆସିକି ଏବେ ଏତେ ସକ୍ସେସ୍ ହେଇଛନ୍ତି। ତ ଏଇଟା ମୋର ଶେଷ କ୍ୱେଶ୍ଚନ୍ ରହିବ। ତ ଏଇଟା ମୋର ଶେଷ କ୍ୱେଶ୍ଚନ୍ ରହିବ ଯେ ଆପଣ ଜୀବନରେ କେହି ଜୀବନସାଥୀ, ଲାଇଫ୍ ପାର୍ଟନର?
ଦେଖନ୍ତୁ, ସମସ୍ତଙ୍କ ବାପା ମାଆଙ୍କର ଇଚ୍ଛା ଥାଏ କି ତାଙ୍କ ପୁଅ ଗୋଟେ ଭଲ ଝିଅକୁ ବାହା ହେଇକି ଘରକୁ ଆଣୁ, ଯିଏକି ଆମର ଯତ୍ନ ନେବ, ମୋ ପୁଅର ଯତ୍ନ ନେବ, ଆଉ ଆମେ ସମସ୍ତେ ମିଶିକି କେମିତି ଖୁସିରେ ରହିବୁ। ମୋର ବି ସେମିତି ଗୋଟେ ଇଚ୍ଛା ଅଛି, ମୁଁ ଏମିତି ଗୋଟେ ଝିଅକୁ ବାହା ହେବି ଯିଏ ମୋ ବାପା ମାଆଙ୍କୁ ବହୁତ ଭଲ ପାଉଥିବ, ମୋ ପରିବାରକୁ ବହୁତ ଭଲ ପାଉଥିବ, ମୋ ସାଙ୍ଗରେ ବି ଭଲରେ ଚଳିବ, ଆଉ ଆମେ ସେମିତି ଜୀବନ ସାରା ବିତେଇ ଦେବୁ। ଆଉ ସେମିତି ଗୋଟେ ଝିଅ ମୋ ଲାଇଫ୍ରେ ବି ଅଛି, ଯାହାକୁ ମୁଁ ବହୁତ ଭଲ ପାଏ, ଆଉ କେବଳ ତାରି ପାଇଁ ମୁଁ ମୋର ଏଇ ସକ୍ସେସ୍ ଜର୍ଣ୍ଣିଟା କଣ୍ଟିନ୍ୟୁ କରିପାରିଛି। ମୋ ଷ୍ଟ୍ରଗଲ୍ରୁ ଆଜି ପର୍ଯ୍ୟନ୍ତ ସେ ମୋର ସବୁବେଳେ ସାଥ ଦେଇଛି। ସେ ମୋ ଦୁଃଖ ହଉ, କଷ୍ଟ ହଉ, ସୁଖ ହଉ।
ମାନେ କେବେଠୁ ଲାଇଫ୍ ମାନେ ଷ୍ଟାର୍ଟ ହେଲା?
ମୁଁ ଯେବେଠୁ ସେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲି, ସେବେଠୁ।
ଯେବେଠୁ ସିରିଏଲ ଆସିଲେ ସେବେଠୁ।
ସେ ଯେବେ ମୋତେ ଭଲ ପାଇଲା, ମୁଁ ସେଦିନ କାମ ପାଇବା ଷ୍ଟାର୍ଟ କଲି।
ସେଇଠୁ ମୋର ସିରିଏଲ୍ ଷ୍ଟାର୍ଟ କରିକି ଧୀରେ ଧୀରେ ଧୀରେ
ମୁଁ ତାକୁ ଯେବେଠୁ ଭଲ ପାଇଲି, ସେବେଠୁ ମୁଁ କାମ ପାଇଲି। ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ସେ ମୋ ଲାଇଫ୍ରେ ଅଛି। ଆଜି ପର୍ଯ୍ୟନ୍ତ ମୁଁ ସକ୍ସେସ୍ ହେଇ ଧୀରେ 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 ଚାଲିଛି। ଆଉ ସେ ଆଗକୁ ମୋ ଜୀବନ ସାରା ରହିବ। ମୁଁ ଏମିତି ବଢ଼ି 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 ଚାଲିଥିବି।
ଯା, ବହୁତ ବଢ଼ିଆ। ତ ଆଜିର ଅତିଥି ଥିଲେ ମିଷ୍ଟର ସ୍ମୃତିରଞ୍ଜନ ନାୟକ, ଅରବ ମାନେ ଡାକ ନା ସେମିତି କିଛି?
ଦୀପୁ।
ଦୀପୁ, ଅରବ ଦୀପୁ। ସେ ତାଙ୍କର ଜର୍ଣ୍ଣି ବାବଦରେ ଆପଣଙ୍କ ସହିତ ସେୟାର କଲେ, ସେ କେମିତି କ'ଣ ୟୁଟ୍ୟୁବରୁ ଷ୍ଟାର୍ଟ କରି କରି ଆସି ସିରିଏଲ୍ କଲେ, ପୁଣି ଏବେ ଯାତ୍ରା ସ୍ୱର୍ଣ୍ଣମହଲରେ ଅଛନ୍ତି। ତ କଥା ହେଉଥିଲେ ମିଷ୍ଟର ସ୍ମୃତିରଞ୍ଜନ ନାୟକ ସହିତ। ଆଶା କରିବି ଆପଣ ତାଙ୍କ ଜର୍ଣ୍ଣି ବିଷୟରେ କିଛି ନା କିଛି ଆପଣ ଶିଖିବାକୁ ମିଳିଥିବ, କିଛି ବି ଆପଣ ଜାଣିପାରୁଥିବେ ଯେ ତାଙ୍କ ଜର୍ଣ୍ଣି ବିଷୟରେ। ଆପଣ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ ଏତିକି କହିବି କି ଏମିତି ଭଲ ପାଇବା ମୋ ପ୍ରତି ବଜାୟ ରଖିଥାନ୍ତୁ, ମୋତେ ଏମିତି ଭଲ ପାଉଥାନ୍ତୁ, ଆଉ ମୋ ଅଭିନୟକୁ ଏମିତି ଭଲ ପାଉଥାନ୍ତୁ, ଆଉ ମୋତେ ଏମିତି ଆଗକୁ ନେଇ ଚାଲନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।